ତ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁଗଣ, ମୁଁ ଜଗନ ଆପଣମାନଙ୍କୁ ସ୍ୱାଗତ କରୁଛି ଜଗନ ଡେଲି ବ୍ଲଗ୍ସକୁ। ତ ଆମେ ଆଜି ପହଞ୍ଚି ଯାଇଛୁ ଭୁବନେଶ୍ୱର RPRC Regional Plant Research ସେଣ୍ଟରରେ। ତ ଦେଖନ୍ତୁ, ମେନ୍ ଗେଟ୍ରେ ଆମେ ପହଞ୍ଚି ଯାଇଛୁ ଆଞ୍ଚଳିକ ଉଦ୍ଭିଦ କେନ୍ଦ୍ର ଠାରେ। ତ ଆମେ ଗେଟ୍ ଭିତରକୁ ପ୍ରବେଶ କରୁଛୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଯାଉଛୁ ଯାଉଛୁ ଭିତରକୁ ଗଲୁ ଗଲୁ। ତ ଦେଖନ୍ତୁ, ସକାଳ ଟାଇମ୍, ଏକ୍ସରସାଇଜ କରୁଛନ୍ତି ଲୋକମାନେ। ତ RPRC logo ଲେଖା ହେଇଛି, ଦେଖନ୍ତୁ, ଗଛ କାଟିକି ଅତି ସୁନ୍ଦର ଦେଖନ୍ତୁ। ତ ଆମେ ଆଗକୁ ଯାଉଛୁ ଯାଉଛୁ ଯାଉଛୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏକ ଅଫିସ୍ ରୁମ୍ରେ ପହଞ୍ଚିଗଲୁ। ତ ଏଇ ଅଫିସ୍ ରୁମ୍କୁ ଯିବା ପୂର୍ବରୁ ଆମେ ଏକ ଆଉ ଗୋଟେ ଅଫିସ୍ ରୁମ୍କୁ ମୁଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଟିକେ ମୁହଁ ବୁଲେଇଦେବା। ତ ଆମେ ଦେଖନ୍ତୁ, MTC ଏକ ଅଫିସ୍ ରୁମ୍ରେ ଦେଖନ୍ତୁ, ଭିତରକୁ ଆମେ ପହଞ୍ଚିଗଲୁ। ତ ଏବେ ପାଣି ପିଇବାକୁ ଗଲୁ। ପାଣି ପିଇ ସାରି ଏବେ ପ୍ରବେଶ କଲୁ ଭିତରକୁ। ଭିତରକୁ ଯିବା ପୂର୍ବରୁ ଜୟ ଜଗନ୍ନାଥ ଠାକୁର ତ୍ରିମୂର୍ତ୍ତି ଅଛନ୍ତି। ତ ସିଡ଼ି ଉପରକୁ ଆମେ ଉଠିଲୁ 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 ଉଠିଲୁ, ସ୍ପିଡ଼ରେ ଦୌଡ଼ିଲୁ। ତ ଦେଖନ୍ତୁ, ଛାତ ଉପରେ ଆମେ ପହଞ୍ଚିଗଲୁ। ଛାତ ଉପରୁ ଦେଖନ୍ତୁ ଭିଉଟା କେମିତି ଦେଖାଯାଉଛି, ବହୁତ ଭଲ ପବନ ବି ବାଜୁଛି। ଦେଖନ୍ତୁ, ସୋଲାର ଲାଗୁଛି ଛାତ ଉପରେ। ତ ଚାଲନ୍ତୁ ତଳକୁ ଯିବା ଏବେ। ଦେଖନ୍ତୁ, ଏଠାରେ ଫ୍ରୁଟି ଜିନିଷ ମାନେ ଖାଦ୍ୟ ଜିନିଷ ଏଠି ସବୁ ଜିନିଷ ଅଛି। ଦେଖନ୍ତୁ, ୱାଇଲ୍ଡ ଏଡିବଲ୍ ଫ୍ରୁଟି ଗାର୍ଡେନ୍। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖୁଛି। ଗାଡ଼ିଟା ପେଲିନି ଟିକେ ଭାଇ ବାଇକ୍ ଗାଡ଼ିଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଦାମିକିଆ ଫୁଲ ଗଛ ଅଛି, ଯାହାକୁ ଷ୍ଟୋରେଜ କରିକି ରଖିଛନ୍ତି ଭିତରେ।
बाम्बू का बाम्बू का पेड़ है, बाम्बू का पेड़ हुआ है।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଚନ୍ଦକା ଅରଣ୍ୟକୁ ବୁଲି ଆସିଛୁ। ଏବେ ଦେଖନ୍ତୁ, ସବୁ ଗଛପତ୍ର ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ହେଲା, ମୁଁ ପଛ କ୍ୟାମେରା ଦେଖାଉଛି, କ୍ୟାମେରା ଆଗ କ୍ୟାମେରା ଦେଖିବାକୁ ପଡ଼ିବ।
ହାଇ ମାଇ।
ବାଘ ଭୁଗି କେତେବେଳେ ଗୋଟେ ଦେଖାଯାଉଛି ତ ଆଜ୍ଞା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଚନ୍ଦକା ଅଭୟାରଣ୍ୟ ପାଟିରେ ପଡ଼ୁନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଚନ୍ଦକା ଅଭୟାରଣ୍ୟରେ ମୁଁ ଏବେ ପହଞ୍ଚିଛି। ଦେଖନ୍ତୁ, ମୁଁ ଏବେ ଭିଡ଼ିଓ ବନାଉଛି, ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ,
ଦେଖନ୍ତୁ ବାଘ ବାଘ।
ବାହାରିସାରିଲାଣି ଆଉ ବହୁତ ଝାଳ ଧୂଳି ବାହାରିସାରିଲାଣି ବହୁତ, କାହିଁକିନା ଚନ୍ଦକା ଅଭୟାରଣ୍ୟରେ ବାଘ, ହରିଣ, ଠେକୁଆ ସବୁ ପ୍ରଜାତିର ପଶୁ ଅଛନ୍ତି। ସେ ପଛ ପାଖେ କ'ଣ ଗୋଟେ କିଛି ପଶୁଟେ ଦୌଡ଼ିଲା, ସେଥିପାଇଁ ଦୌଡ଼ି ଦୌଡ଼ି ଝାଳ ବାହାରିଗଲା। ଖାଲି ତ କନ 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 ନା ଖାଲି ଝାଳ ଝାଳ। ଓ ନେଇଥିଲେ। ରଖ ଟିକେ ଆଡ଼େ, ତମେ କାହିଁକି ସବୁବେଳେ ରୋଜ ଗାର୍ଡେନ ପାର୍କକୁ ମୁଁ ଆସିଲି ହାରି। ଏବେ ଦେଖନ୍ତୁ, ଧଇଁ ସଇଁ ସାରିନା କିଛି କହିବନି। ଚେରିଟା ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମିଲନ କହୁଥିବ ଆମର ଲାଗୁଛନ୍ତି ମିଲନ। ଓହୋ, ମିଲନ କହୁଥିଲା ଦେଖାଯାଉ। ଭାଇ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଧ୍ରୁବକୁ ମିଲନ ମାଡ଼ ହଉଛି। ଏବେ ଧ୍ରୁବକୁ କିଣ୍ଡା କରାଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଧ୍ରୁବକୁ ଏବେ ଧ୍ରୁବ ଚପଲ ଖସିଗଲା। ଦେଖନ୍ତୁ, ଏଠାରେ ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଶୌଚାଳୟ, ଟଏଲେଟ୍ ବି ଅଛି, ଟଏଲେଟ୍ ସୁବିଧା ବି ଅଛି ଏଠାରେ। ଯେ ମାନଙ୍କୁ ଦେଖିବ।
ଆପଣମାନେ ଦେଖୁଛନ୍ତି ଏକାମ୍ର ପାର୍କ। ଆସନ୍ତୁ ବୁଲିଯିବା ଏକାମ୍ର ପାର୍କ, ପୁରା ସିନେରୀ ଦେଖିବା।
ମୁଁ ପହଞ୍ଚି ଯାଇଛି ଫୁଡ୍ କୋର୍ଟ। ଫୁଡ୍ କୋର୍ଟ ପାଖରେ ମୁଁ ପହଞ୍ଚି ଯାଇଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖୁଛି ଫୁଡ୍ କୋର୍ଟ ପାଖରେ। ଚାଲନ୍ତୁ, ମୁଁ ଭିତରେ ଥିବା ରୁମ୍କୁ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଫୁଡ୍ କୋର୍ଟଟା ଏବେ ବନ୍ଦ ଅଛି, କାହିଁକିନା ଏବେ ଚାଲୁ ହେଇନି। ଏବେ ଏଇ ଛାତ ଉପରେ ସୋଲାର ବସିବାର ଅଛି, ତ ସେଥିପାଇଁ ଫୁଡ୍ କୋର୍ଟଟା ଏବେ ଚାଲି ନାହିଁ। କିଛି ଦିନ ପରେ ଚାଲୁ ରହିବ। ତ ଦେଖନ୍ତୁ, ଫୁଡ୍ କୋର୍ଟଟା କେମିତି ରୁମ୍ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ମୟୂରକୁ ଦେଖିବାକୁ ପାଇଛୁ ପାର୍କ ଭିତରେ। ତ ଦେଖନ୍ତୁ, ମୟୂର କେମିତି ବସିକି ସେ ଖାଦ୍ୟ ଖାଉଛି, ସେଠି ଦେଖିବାକୁ ପାଇବେ। ଦେଖନ୍ତୁ ମୟୂର। ଦେଖନ୍ତୁ, ଏବେ ରୋଜ ଗାର୍ଡେନ, ରୋଜ ଗାର୍ଡେନ ଦେଖନ୍ତୁ ଏବେ। ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା ରୋଜ ଗାର୍ଡେନ ଭିତରକୁ। ଦେଖନ୍ତୁ, ଏବେ ଗୋଲାପ ଫୁଲ। ତ ଏଠାରେ ଏକ ଗାଡ଼ି ଫସି ଯାଇଛି ପାର୍କ ଭିତରେ, ଆମେ ତାକୁ ସାହାଯ୍ୟ କରିବୁ, ଆସନ୍ତୁ। ଭାଇ, କ'ଣ ହେଇଛି? କ'ଣ ହେଇଛି? ଫସିଗଲା? ତ ଫ୍ରେଣ୍ଡସ୍, ଦେଖନ୍ତୁ, କୋରାପୁଟ କଫି ପାର୍କ ଭିତରେ ମିଳିବା ଦେଖିବାକୁ ମିଳିବ। ତ ଆସନ୍ତୁ ମୋ ସହିତ। ଦେଖନ୍ତୁ, ଏଇଠାରେ ମିଳିବ। ଦେଖନ୍ତୁ କେମିତି ଲେଖା ହେଇଛି। ତ ଚାଲନ୍ତୁ, ଏତିକିରେ ତ ଦେଖିବା, ଲାଜ ଲାଗୁଛି ନା। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଟିକେ କଫି ଟିକେ ପିଇଦେଲୁ, ଫଟୋ ଉଠେଇଦେଲୁ ଷ୍ଟାଇଲରେ। ଏଠାରେ ଖାଲି ଛୋଟ ବୟସର ପିଲାମାନେ ଖେଳିବାକୁ ପାଇବେ, ବଡ଼ ଲୋକଙ୍କ ପାଇଁ ମନା। ତ ଫ୍ରେଣ୍ଡସ୍, ଦେଖ, ଚାଲନ୍ତୁ, ଛୁଆଙ୍କ ପାଇଁ ଖେଳିବା ପାଇଁ ଏଠି ସେନିକା ଅଛି, ଗାଣ୍ଡି ସେନିକା। ଦେଖନ୍ତୁ, ଏମିତି ଭାବରେ ଅଛି। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଠିଆ ହେଇକି ବୁଲିବା ପାଇଁ ଚକ୍ର। ତ ଏଇଟା ତ ବୁଲିବା ପାଇଁ ମନା ହେଇଛି, ତେଣୁ ମୁଁ ଟିକେ ବୁଲି ପଡ଼ୁଛି, କାହିଁକି ନା ମୁଁ ଟିକେ ଭ୍ଲଗ୍ କରୁଛି ନା। ତ ଦେଖନ୍ତୁ, ମୁଁ କେମିତି ବୁଲୁଛି। ଦେଖନ୍ତୁ, ଭଲ ସବୁ ଅଛି, ଖେଳି ହେବ ଛୁଆଙ୍କ ପାଇଁ, ହେଲା ଆମ ପାଇଁ ମନା ହେଇଛି। ଦେଖନ୍ତୁ କେମିତି ସେ ଗୋଟେ ବାଲା ଫେଁ ଫେଁ କରୁଛି। ଚାଲନ୍ତୁ, ଆଉ ଦେଖି ଦେଖନ୍ତୁ, ଗାଣ୍ଡି ସେନିକା କେମିତି ହେଉଛି। ଏଟା ସେନିକି ପାରିବେ, ଛୁଆଙ୍କ ପାଇଁ ହେଇଛି, ବଡ଼ ଲୋକଙ୍କ ପାଇଁ ମନା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ମାଙ୍କଡ଼ା ସିଡ଼ି। ଏଇଥିରେ ଚଢ଼ି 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 ଆର ପଟୁ ଯିବାକୁ ପଡ଼ିବ, ଆର ପଟୁ ଚଢ଼ି ଚଢ଼ି ଏପଟୁ ଆଇବେ। ଏଇଟା ଆଉ କିଛି ଜିନିଷ ନାହିଁ ନା, କିଛି ଖୁସିକର ଜିନିଷ ନାହିଁ। ତ ଆଉ ଗୋଟେ ଜିନିଷ, ଟଗର ଫୁଲ, ଛୋଟିଆ ଟଗର ଫୁଲ ଗଛ। ଦେଖନ୍ତୁ କେମିତି ଷ୍ଟାଇଲ୍ କାଟା ହେଇଛି। ତ ଆଉ ଗୋଟେ ଜିନିଷ ଦେଖିବାକୁ ଚାହୁଁଛୁ, ଆସନ୍ତୁ। ଏଇଟା ଦେଖନ୍ତୁ କେମିତି ହେଇଛି, କୁଚି ବାଗର ଗୋଲାକାର ଭାବରେ ହେଇଛି, ୱାଲ୍ ଟାଇପ୍ର। ତ ଦେଖନ୍ତୁ, ଏଟା କିଛି ଖୁସିକର ଜିନିଷ ନାହିଁ, ମୁଁ କିଛି ବି କହିପାରୁନି। ତ ଚାଲନ୍ତୁ, ନେକ୍ସଟ ଜିନିଷ ଦେଖିବା। ଦୋଳି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଦୋଳି ଅଛି। ଆପଣ ତ ଦେଖିଥିବେ ସ୍କୁଲରେ, ଆପଣ ବି ପଢ଼ିଥିବେ ସ୍କୁଲ ପଢ଼ିଥିବେ, ଦୋଳି ଖେଳିବା ପାଇଁ କେମିତି ମିଳିଥାଏ। ତ ବଡ଼ ପିଲାଙ୍କ ପାଇଁ ଏଇଟା ବହୁତ ମନା, ଏ ଛୋଟ ପିଲା ଖେଳିବା ପାଇଁ। ତ ବନ୍ଧୁଆ ଭାଇ ତ ଛୋଟିଆ ପିଲା, ସେ ଖେଳିପାରିବେ, ନହେଲେ ସିକୁଟି ପଡ଼ିବ। ତ ଚାଲନ୍ତୁ, ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଗୋଟେ କ'ଣ ଗୋଟେ ଗଛ ମୁଁ ଜାଣିନି, ଏଠାରେ ବହୁତ ଷ୍ଟାଇଲ୍ କରାହେଇଛି, କୋନ୍ ଭାଗର କୋନ୍ ଭଳିଆ ଜିନିଷ ଷ୍ଟାଇଲ୍ କରାହେଇଛି, ବହୁତ ମେହନତ କରାହେଇଛି। ତ ଦେଖନ୍ତୁ କେମିତି କଟା ହେଇଛି, ବହୁତ ବହୁତ ଭଲ ଭଲ ଜିନିଷ ଦେଖିବାକୁ ପାଇବେ। ତ ମୁଁ ଆଗକୁ ଆଗକୁ ଦେଖିବାକୁ ଚାହୁଁଛି, କ୍ୟାମେରା ପର୍ସନ ପପନଙ୍କ ସହିତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ପାର୍କ ନାଁ ସୁବାସିତ ପୁଷ୍ପ ଉଦ୍ୟାନ। 2012ରେ ଏଇଟା ଉଦ୍ଘାଟନ ହେଇଥିଲା। ବହୁତ ସୁନ୍ଦରମୟ ହୋଇଛି, ପଥର କଟା ହେଇଛି। ତ ଆଗକୁ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଚମ୍ପା ଫୁଲ ଗଛ ଅଛି, ବହୁତ ସୁନ୍ଦରମୟ ଦେଖାଯାଉଛି। ବାସ୍ନା ଭାଇ, ମୁଣ୍ଡ ମହି ଯାଉଛି। ତ ଚାଲନ୍ତୁ, ଆଗକୁ ଚାଲନ୍ତୁ। ଦେଖା ଫୁଲ ଗଛ ଦେଖ, ଧଳା ଚମ୍ପା, କାଠ ଚମ୍ପା। ଫ୍ରେଣ୍ଡସ୍, ଦେଖନ୍ତୁ, ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ଭୁବନେଶ୍ୱର ଦଶମୂଳ। ଏଠାରେ ଔଷଧୀୟ ଗଛ କିଛି ଅଛି, ଆପଣଙ୍କୁ ମୁଁ ଦେଖାଉଛି, ଆସନ୍ତୁ। ଦେଖନ୍ତୁ, ପ୍ରଥମେ ଅଛି ବେଲ ଗଛ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ହେଙ୍ଗୁ ଗଛ ଅଛି, ହେଙ୍ଗୁ। ତ ଚାଲନ୍ତୁ ଦେଖିବା, ଗଛ ଅଛି ସେଠି, କିଛି ଗଛ ଅଛି, ଦେଖାଯାଉନି। ଆଉ ଏଠାରେ ଦେଖନ୍ତୁ ତେଜପତ୍ର ଗଛ, ଦେଖନ୍ତୁ ପୁରା ବାସି ପଡୁଛି। ଦେଖନ୍ତୁ, ଏଠାରେ ଅଛି ଗୁଆ ଗଛ, ଯାହା ପାନରେ ପକେଇକି ଖାଆନ୍ତି, ଆଉ ଆପଣମାନେ ପାନ ବାହାର କେପି ଖାଆନ୍ତୁ, ଖାଉଛନ୍ତି, ସେଇ ଗଛ ଦେଖନ୍ତୁ। ଜଗନ୍ନାଥ ବାଟିକା ଦେଖନ୍ତୁ, କି ସୁନ୍ଦର ଜଗନ୍ନାଥଙ୍କ ସ୍ତମ୍ଭ ବନା ହେଇଛି, ନୀଳ ଚକ୍ର ଅଛି। ଚାଲନ୍ତୁ ନେକ୍ସଟ। ଦେଖନ୍ତୁ, ଏଠାରେ ଜଗନ୍ନାଥଙ୍କ ସେବାରେ ବ୍ୟବହୃତ ହେଉଥିବା ଉଦ୍ଭିଦ ଏଠାରେ ଅଛି। ଦେଖନ୍ତୁ, ଏଠାରେ ପୋଷ୍ଟର ବି ମାରା ହେଇଛି, ଜଗନ୍ନାଥଙ୍କ ସେବାରେ ବ୍ୟବହୃତ ହେଉଥିବା ଉଦ୍ଭିଦ। ତ ଆସନ୍ତୁ ଦେଖେଇବି ଆପଣଙ୍କୁ। ଏଠାରେ ଦେଖନ୍ତୁ ସାହାଡ଼ା ଅଛି, ଆଉ ଦାରୁ ବ୍ରହ୍ମ, ଆଉ ବଳଦେବଙ୍କ ଦାରୁ, ସୁଭଦ୍ରାଙ୍କ ଦାରୁ, ଜଗନ୍ନାଥଙ୍କ ଦାରୁ, ଆଉ ସୁଦର୍ଶନଙ୍କ ଦାରୁ ଏଠାରେ ବ୍ୟବହୃତ। ସେ ବୁଲି ବୁଲି କାଠ ଏଠାରେ ମୁଁ ଚାଲୁ ଚାହୁଁଛି, ଆସନ୍ତୁ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ପଛ ପଟେ ଦେଖୁଛି ପାଣି କେମିତି ଗୁଦୁଲୁ ଗାଦୁଲୁ ହେଇକି ପଡୁଛି।
ତ ଫ୍ରେଣ୍ଡସ୍, ଆମେ ଗେଟ୍ ବାହାରକୁ ଏବେ ବାହାରିଛୁ। ଦେଖନ୍ତୁ, ଟାଇମ୍ ହୋଇଗଲାଣି। ତ ବାହାରିବା ସମୟ 6ଟା ସମୟ, ସନ୍ଧ୍ୟା 6ଟା। ତ ଗେଟ୍ ବାହାରକୁ ଆମେ ବାହାରିଲୁ, ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଗେଟ୍। ତ ଦେଖନ୍ତୁ, ଏଠାରେ ବୋର୍ଡ଼ ମରା ହେଇଛି, ବନସ୍ପତି ଉଦ୍ୟାନ ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।